Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ବୀଜଗଣିତ ବହିର ଗୋଟେ ମଜାଦାର ଚାପ୍ଟର, ଯାହା ନାମ ହେଉଛି ଅନୁପାତ ସମାନୁପାତ। ବୁଝିପାରୁଛ? ଅନୁପାତ ଓ ସମାନୁପାତ। ପିଲାମାନେ, ବିଶ୍ୱାସ କର, ଏହି ଚାପ୍ଟରଟା ଏତେ ସହଜ ଯେ ତୁମମାନେ କେବେ ମଧ୍ୟ ଇମାଜିନ୍ କରିନଥିବ। ଯଦି ଯେଉଁମାନେ ପଢ଼ି ଦେଇଛ, ତ ସେମାନେ ତ ନିହାତି ଭାବେ ଜାଣିଥିବ ଏ ଚାପ୍ଟରଟି କେତେ ସହଜ ଅଟେ। ଆଉ ଯେଉଁମାନେ ପଢ଼ିନ ପିଲାମାନେ, ବିଶ୍ୱାସ କର, ପୁରା ସହଜ ଅଟେ। ତମର ଯେତିକି ପାଠ ଅଛି, ତା ଭିତରୁ ମଜାଦାର ପାଠ ହେଉଛି ଏହି ଅନୁପାତ ଓ ସମାନୁପାତ। ବୁଝିପାରୁଛ? ତ ଆଜିର ଏହି ଭିଡ଼ିଓରେ ଏହି ଅନୁପାତ ସମାନୁପାତର ଯେଉଁ ବେସିକ୍ କନସେପ୍ଟ ଅଛି ପୁରା ହୋଲ୍ ଚାପ୍ଟର, ତାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ, ଅଧିକ ଡେରି କରିବା ନାହିଁ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଯେତେବେଳେ ଅନୁପାତ କଥା କୁହାଯାଏ, ତ ଆମେ ସେତେବେଳେ କ'ଣ ବୁଝିବା? ଦେଖ, ମନେକର ଏ ନାମକ ଗୋଟେ ବ୍ୟକ୍ତି ଅଛି, ଯାହାକୁ ଦିଆଗଲା 5 ଟଙ୍କା ଏବଂ ବି ନାମକ ଗୋଟେ ବ୍ୟକ୍ତି ଅଛି, ଯାହାକୁ ଦିଆଗଲା 10 ଟଙ୍କା। ଏ କୁ ଦିଆଗଲା 5 ଟଙ୍କା ଏବଂ ବି କୁ ଦିଆଗଲା 10 ଟଙ୍କା। ତ କୁହାହବ ତମକୁ ଏ ବିର ଅନୁପାତ କେତେ? ଏ ବିର ଅନୁପାତ ଅର୍ଥ ହେଉଛି ଏ ପ୍ରକାର ଚିହ୍ନ ଦିଆଯିବ। ଠିକ୍ ଅଛି? ଏ ଯେଉଁ ଦୁଇଟା ଟୋପା ଦିଆଗଲା, ଆକୁ ଅନୁପାତ ବୋଲି କୁହାଯାଏ। ତ ଏ ଅନୁପାତ ବି ଇକ୍ୱାଲ୍ ଆସିବ କେତେ ନା, ଏ ଅନୁପାତ ବିର ଅର୍ଥ ହେଉଛି ପିଲାମାନେ, ଏମିତି ଚିନ୍ତା କରାହବ, ଏ ବାଇ ବି। ଠିକ୍ ଅଛି? ତ ଏ ବାଇ ବି ଯଦି ଆମେ ଦେଖିବା, ତ କେତେ ଆସିବ? ଏ ହେଉଛି 5, ବି ହେଉଛି 10, 5 ବାଇ 10। ଆକୁ ଯଦି ଆମେ କଟାକଟି କରିବା ବା ଲଘିଷ୍ଠ ରୂପକୁ ଆଣିବା, ତ କି 5 ଏକ 5, 5 ଦୁଣେ 10, ତ ଆସିଲା ତୁମର 1 ବାଇ 2 ବା 1:2, 1 ବାଇ 2 ବା 1:2 ଏମିତି ଆସିଲା। ତ ଏ ଓ ବିର ଅନୁପାତ ଆସିଲା 1:2। ତ ଏ ଅନୁପାତ ବିର ଅର୍ଥ ହେଉଛି ଏ ବି ତୁଳନାରେ କେତେ ଭାଗ ଏବଂ ବି ଏ ତୁଳନାରେ କେତେ ଭାଗ। ଅନୁପାତର ଏ ଓ ବିର ଅନୁପାତ, ଏହାର ଅର୍ଥ ହେଉଛି ଏ ବି ତୁଳନାରେ କେତେ ଭାଗ, ବି ଏ ତୁଳନାରେ କେତେ ଭାଗ। ଯେମିତି ଏଠାରେ ଏ ଅନୁପାତ ବି 1:2 ଆସିଲା, ମିନ୍ସ ଆମେ କହିପାରିବା ଯେ ଏଠାରେ ବି ହେଉଛି ଏ ର ଦୁଇ ଭାଗ, ବି ହେଉଛି ଏ ର ଦୁଇ ଭାଗ, ମିନ୍ସ ଏ ଯେତିକି ହେଇଥିବ ତାର ଡବଲ ହେଉଛି ବି, ଆଉ ଏ ହେଉଛି ବି ର ଅଧା। ବୁଝିପାରୁଛ ନା? ଏମିତି କୁହାହବ। ବୁଝିପାରିଲ? ବହୁତ ବଢ଼ିଆ। ବର୍ତ୍ତମାନ ପିଲାମାନେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଦେଖ, ମନେକର ତମକୁ କୁହାଗଲା ଯେ ରାମ ନାମକ ଗୋଟେ ପିଲା ଅଛି ଆଉ ହରି ନାମକ ଆଉ ଗୋଟେ ପିଲା ଅଛି। ରାମ ପାଖରେ ମନେକର ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା। ଠିକ୍ ଅଛି? ଏମାନଙ୍କର ଅନୁପାତ ବାହାର କରିବା ପାଇଁ କୁହାହେଲା। ଅନୁପାତ ବାହାର କଲା ଆସି ତମେ ଯଦି ଏମିତି ଲେଖିବ ଏଇଟାକୁ ଯେ ରାମ ବାଇ ହରି ଇକ୍ୱାଲ୍ ଟୁ 50 ବାଇ 2, 2କୁ 50 କାଟିଲେ 25 ଆସିବ, 25 ବାଇ 1 ଇକ୍ୱାଲ୍ ଟୁ 25 ଅନୁପାତ 1। ଯଦି ଏମିତି ଲେଖିଦେବ ପିଲାମାନେ, ଏଇଟା ଭୁଲ ହେଇଯିବ। କାହିଁକି ଭୁଲ ହେଲା ଦେଖ, ଏଠା ରାମର ଯେଉଁ ଏକକ ଅଛି ତାହା ପଇସାରେ ଅଛି, କିନ୍ତୁ ହରିର ଏକକ ପଇସା ନାହିଁ, ଟଙ୍କାରେ ଅଛି। ତ ଏଥିରୁ ଆମେ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଅନୁପାତ ଆମେ ବାହାର କରିବା, ତ ଦୁଇଟାର ଏକକ ସମାନ ହେବାକୁ ପଡ଼ିବ। ପଇସା ପଇସା, ଟଙ୍କା ଟଙ୍କା, ଏମିତି ହେବାକୁ ପଡ଼ିବ। ଯଦି ମୁଁ ଟଙ୍କାକୁ ପଇସା କରିଦେବି, ତେବେ 2 ଟଙ୍କାଟା ପିଲାମାନେ ଆସିବ 200 ପଇସା ଆସିବ। ବୁଝିପାରୁଛ? ତାପରେ ମୁଁ ବାହାର କରିବି 50 ବାଇ 200 ଇକ୍ୱାଲ୍ ଟୁ 50 ଏକ 50, 50 ଚଉକୁ 200, ତ 1 ବାଇ 4 ଇକ୍ୱାଲ୍ ଟୁ 1:4। ତ ରାମ ହରି ପାଖେ ଥିବା ଟଙ୍କାର ଅନୁପାତ ହେଉଛି 1:4। ଏମିତି ଆସିବ। କେବେ ମଧ୍ୟ ଏକକ ଅଲଗା ଥାଇକି ହିସାବ କରିବ ନାହିଁ। ବର୍ତ୍ତମାନ ପିଲାମାନେ ଦେଖ, ଅନୁପାତର କିଛି ବିଭିନ୍ନ ଅନୁପାତ ରହିଛି। ଯେମିତିକି ପ୍ରଥମ ଆସିଲା ତୁମର ବର୍ଗାନୁପାତ, ଯାହାକୁ ଡୁପ୍ଲିକେଟ୍ ରେସିଓ ବୋଲି କୁହାଯାଉଛି। ବର୍ଗାନୁପାତ ଅର୍ଥ କ'ଣ? ମନେକର ତୁମକୁ 3 ବାଇ 4ର ବର୍ଗାନୁପାତ ବାହାର କରିବା ପାଇଁ କହିଛି। ବର୍ଗାନୁପାତର ଅର୍ଥ ହେଉଛି ବର୍ଗ। ତ 3 ବାଇ 4 ବର୍ଗାନୁପାତ ହେଉଛି 3 ବାଇ 4 ସ୍କୋୟାର। ତ ଏଠାରେ ଆସିବ 3ର ସ୍କୋୟାର ବାଇ 4ର ସ୍କୋୟାର। 3ର ସ୍କୋୟାର ହେଉଛି 9, 4 ସ୍କୋୟାର ହେଉଛି 16। ତ ଏଠାରେ 9 ବାଇ 16, 9 ବାଇ 16 ହେଉଛି 3 ବାଇ 4ର ବର୍ଗାନୁପାତ। ଠିକ୍ ଅଛି? 3 ବାଇ 4ର ବର୍ଗାନୁପାତ। ବୁଝିପାରିଲ? ଦେଖ, ଦେଖିପାରୁଛ ଲେଖା ହେଇଛି, କ'ଣ ଲେଖା ହେଇଛି? 9 ବାଇ 16 ହେଉଛି 3 ବାଇ 4ର ବର୍ଗାନୁପାତ। ମୁଁ ଲିଭେଇ ଦେଉଛି। ଓକେ, ନେକ୍ସଟ ଦେଖ, ବର୍ଗାନୁପାତ ସରିଲା। ଏବେ ଦେଖିବା ଘନାନୁପାତ। ଦେଖ, ଘନାନୁପାତର ଅର୍ଥ ହେଉଛି ଘନମୂଳ ବାହାର କରିବା। ସେ 3 ବାଇ 4 ଯଦି ଆମେ ଘନମୂଳ ବାହାର କରିବା, ସରି, ଘନ ବାହାର କରିବା ବା କ୍ୟୁବ୍ ବାହାର କରିବା, ତ 3 ବାଇ 4 କ୍ୟୁବ୍ର ଅର୍ଥ ହେଉଛି 3 ଘାତ 3, 4 ଘାତ 3। 3ଟା 3 କେତେ ଆସିବ ନା 3 3 9, 9 3 27। 4 ବାହାର କଲେ 4 ଚଉକ 16, 16 ଚଉକ 64। ଏଠାରେ 27 ବାଇ 64 ହେଉଛି 3 ବାଇ 4ର ଘନାନୁପାତ। ବୁଝିପାରିଲ ନା? ଯେମିତି ଏଠାରେ ଲେଖା ହେଲା ଦେଖ, 2 ବାଇ 3ର ଘନାନୁପାତ ହେଉଛି ବୋଇଲେ 2ର ଘାତ 3, 3 ଘାତ 3, 2ଟା 3 ହେଲା 8, 3 ଘାତ 3 ହେଲେ 3 3 9, 9 3 27, 27, 8 ବାଇ 27।
ତ 8/27 ହେଉଛି 2/3ର ଘନାନୁପାତ। ନେକ୍ସଟ ଆସିଲା ଉପବର୍ଗାନୁପାତ। ଉପବର୍ଗାନୁପାତର ଅର୍ଥ ହେଉଛି ବର୍ଗମୂଳ ବାହାର କରିବା। ଯେମିତି ଦେଖ, 4/9 ଦେଇଥିବ, ଏହାର ବର୍ଗମୂଳ ଯଦି ବାହାର କରାହେବ ତ 4 ଆସିବ 2, 3 ଆସିବ, 9 ଆସିବ 3। ଏଠାରେ 2/3 ହେଉଛି 4/9ର ଉପବର୍ଗାନୁପାତ ବା ବର୍ଗମୂଳାନୁପାତ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? 2/3 ହେଉଛି 4/9ର ବର୍ଗାନୁପାତ, ଉପବର୍ଗାନୁପାତ ବା ବର୍ଗାମୂଳାନୁପାତ। ଓକେ, ନେକ୍ସଟ ଉପଘନାନୁପାତ, ସେମିତି ଘନମୂଳ ବାହାର କରାହେବ। ଯଦି ମନେକର ଦେଇଥିବ ତୁମକୁ 125/216, ତ 125ର ବର୍ଗମୂଳ ଆସିବ 5, 216ର ଆସିବ 6। ତ 125/216ର ଉପଘନାନୁପାତ ବା ଘନମୂଳାନୁପାତ ହେଉଛି 5/6। ଠିକ୍ ଅଛି, ଏମିତି। ନେକ୍ସଟ ଆସିଲା ପିଲାମାନେ ପ୍ରତିଲୋମୀ ଅନୁପାତ। ଦେଖ, ପ୍ରତିଲୋମୀ ଅନୁପାତର ଅର୍ଥ ହେଉଛି, ମନେ ଦେଇଛି 2/3, 2/3ର ପ୍ରତିଲୋମୀ ଅନୁପାତର ଅର୍ଥ ହେଉଛି 2/3ଟାକୁ 3/2 କରାଯିବ। 2/3ର ପ୍ରତିଲୋମ ଅନୁପାତ ହେଉଛି 3/2, 5/4ର ପ୍ରତିଲୋମ ଅନୁପାତ ହେଉଛି 4/5। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ବହୁତ ବଢ଼ିଆ। ନେକ୍ସଟ ଦେଖ, ନେକ୍ସଟ ଆସିଲା ଯୌଗିକ ଅନୁପାତ, ଯାହାକୁ କମ୍ପାଉଣ୍ଡ ରେସିଓ ବୋଲି କୁହାଯାଉଛି। ଯୌଗିକ ଅନୁପାତର ଅର୍ଥ ହେଉଛି, ଦେଖ, ମନେକର ତମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଲା। ଦେଖ, ମନେକର ଦେଲା 2/3, 4/5, 6/2, ଏତିକି ଦେଇଛି। ଗୁଣ ଏଇଟା କମ୍ ଏଟା। ଏହାର ଯୌଗିକ ଅନୁପାତ ବାହାର କରିବା ପାଇଁ କହିଛି। ତ ତୁମେ କ'ଣ କରିବ? 2 ଗୁଣନ 4 ଗୁଣନ 6 ବାଇ 3 ଗୁଣନ 5 ଗୁଣନ 2, ମିନ୍ସ ସବୁ ଯାହାର ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। 2 ଚଉକ 8, 8 ଛକ 48 ବାଇ 3 ପଞ୍ଚା 15, 15 ଗୁଣ 30, 48/30 କେତେ ଆସିବ? 48/30 ଆସିବ ପିଲାମାନେ, ଏହାର ଯୌଗିକ ଅନୁପାତ। ଠିକ୍ ଅଛି। ତ ଯୌଗିକ ଅନୁପାତ ବୋଇଲେ ଲବକୁ ସବୁ ଯାହାର ଲବ ଗୁଣ ହେବ, ସବୁ ଯାହାର ହର ଗୁଣ ହେବ। ତ ପିଲାମାନେ, ଏ ପ୍ରକାର ଅନୁପାତରେ ଆମେ ସମସ୍ତ ବେଶୀ ଜିନିଷକୁ ଦେଖିଦେଲେ। ବର୍ତ୍ତମାନ ଦେଖିବା ଆମେ ସମାନୁପାତ। ଠିକ୍ ଅଛି। ଦେଖ, ସମାନୁପାତର ଅର୍ଥ କ'ଣ ନା ଦୁଇଟି ଅନୁପାତ ଯେତେବେଳେ ସମାନ ହୁଅନ୍ତି, ଯେମିତିକି ଦେଖ, ମନେକର ମୁଁ କହିବି ଏ ବାଇ ବି ସହିତ ଯଦି ସି ବାଇ ଡି ସମାନ ହେଲା, ଏ ବାଇ ବି ସହିତ ଯଦି ସି ବାଇ ଡି ସମାନ ହେଲା, ମିନ୍ସ ଏ ଦୁଇଟା ଅନୁପାତ ଯଦି ସମାନ ହେଲେ, ତ ଏ ପୁରାଟାକୁ କୁହାହେବ ସମାନୁପାତ। ତ ସମାନୁପାତର ଚିହ୍ନ ହେଉଛି is equal ଦୁଇଟା ବା ଚାରିଟା ଟୋପା। ତ ଆକୁ ଆମେ A by B equal to C by D ଥିବ, ଆକୁ ଆମେ ଏମିତି ଲେଖିପାରିବା। କେମିତି ଲେଖିପାରିବା ନା ଏ ଅନୁପାତ ବି ସମାନୁପାତ, ସମାନୁପାତ ଚିହ୍ନ ବୋଲି କୁହାଯାଉଛି, ସି ଅନୁପାତ ଡି। ଠିକ୍ ଅଛି। ଏଠାରେ ପିଲାମାନେ ମନେ ରଖ ଆଉ ଗୋଟେ କଥା, ଏ ଯେଉଁ ମଧ୍ୟ ଏ ଦୁଇଟାକୁ ପିଲାମାନେ ମଧ୍ୟପଦ କୁହାଯାଏ, ମଧ୍ୟପଦ ବୋଲି କୁହାଯାଏ। କ'ଣ କୁହାଯାଏ? ମଧ୍ୟପଦ। ଡିଟେଲ୍ସ ଦେଖ, ଏଠି ଦେଲା, ଏଟା ଦେଖ, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତାକୁ ଏ ଅନୁପାତ ବି ଇକ୍ୱାଲ୍ ଟୁ, ଏ ଚିହ୍ନଟାକୁ, ଅନୁପାତ ଚିହ୍ନଟାକୁ ଆମେ ଇକ୍ୱାଲ୍ ଟୁ ବି ଲେଖିପାରିବା, ସି ବାଇ ଡି। ଏଠାରେ ଚାରି ରାଶି ଚାରୋଟି ଏ ବି ସି ଡି। ଏଠାରେ ଏ ବି ସି ଡି ହେଉଛି ଚାରିଟା ରାଶି, ସେମାନେ କି ସମାନୁପାତରେ ଅଛନ୍ତି। ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଉଛନ୍ତି ରାଶିପଦ। ଏ ଆଉ ଡି ଦେଖ, ଏଠାରେ ଏ ଆଉ ଡି ଯେଉଁ ଲାଷ୍ଟ ଦୁଇଟା ରହିଲା ତାକୁ ପ୍ରାନ୍ତ ରାଶି ବୋଲି କୁହାଯାଉଛି। ଆମର ଯେଉଁ ବି ଆଉ ସି ଯେଉଁ ଦୁଇଟା ରହିଲା ତାକୁ ମଧ୍ୟ ରାଶି ବୋଲି କୁହାଯାଉଛି। ପ୍ରାନ୍ତ ରାଶି ଆଉ ମଧ୍ୟ ରାଶି ଏମିତି ରହିଅଛି। ଠିକ୍ ଅଛି। ଦେନ୍ ଆସିଲା ପିଲାମାନେ ତମର ଦେଖ, A by B equal to C by D ଅଛି। ଏଠି କୁହାହେଲା ଯେ ବି ସି କୁ କୁହାହେଉଛି ମଧ୍ୟପଦ, ଏ ଡି କୁ କୁହାହେଉଛି ପୂର୍ବପଦ। ବୁଝିପାରିଲ? ମଧ୍ୟ ରାଶି ଆଉ ପ୍ରାନ୍ତ ରାଶି ବୋଲି କୁହାହେଉଛି। ନେକ୍ସଟ ଆସିଲା ଦେଖ, ଏଠି ମଧ୍ୟପଦ ଦୁଇଟାକୁ ମୁଁ ଗୁଣି ଦେବି, ଅର୍ଥାତ୍ B into C equal to ପ୍ରାନ୍ତପଦ ଦୁଇଟା ଗୁଣି ଦେବି, A into D, B into C equal to A into D। ଠିକ୍ ଅଛି। ଏ ପ୍ରକାର ତୁମର ହେବ, ଯେଉଁଟାକି ଲେଖା ହେଲା ଏଠି ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ। ତ ଏଠାରେ ପ୍ରାନ୍ତ ରାଶି ହେଉଛି ଏ ଆଉ ଡି, ଯାହାକି ମଧ୍ୟ ରାଶି ଦ୍ୱାରା ଗୁଣଫଳ, ଯେଉଁଟାକି ବି ଓ ସିର ଗୁଣନ ସହିତ ସମାନ ଅଟେ। ଏହାପରେ ଆସିଲା କ୍ରମିକ ସମାନୁପାତ। କ୍ରମିକ ସମାନୁପାତର ଅର୍ଥ ହେଉଛି, ଦେଖ, ଏ ବି ସି ତିନିଟା ରାଶିପଦ ଅଛି, ଏମାନେ କ୍ରମିକ ସମାନୁପାତରେ ଅଛନ୍ତି। ଏହାର ଅର୍ଥ ହେଉଛି ଯେ A by B equal to B by C, means beta ଏଠି ରିପିଟେଡ୍ ହେଲା। ମଧ୍ୟପଦଟା ଅଛି, ସେ ଏଠାରେ କ'ଣ ହେଉଛି ନା ରିପିଟେଡ୍ ହେଉଛି, A by B equal to B by C। ଯଦି ଏମିତି ଥାନ୍ତା ଏ ବି ସି ଡି, ଏ ଚାରିଟା ପଦ ଅଛି, ଆ ଭିତରୁ ଯେକୌଣସି ଆମେ ତିନିଟା ପଦ ଆମେ କରିପାରିବା। ମାନେ ଯେଉଁ ଚାରିଟା ପଦ ଅଛି, ଆକୁ ଆମେ କ୍ରମିକ ସମାନୁପାତରେ ଡିଭାଇଡ଼ କରିପାରିବା। କେମିତି ନା ଏମିତି, A by B equal to B by C equal to C by D, A by B equal to B by C equal to C by D। ଠିକ୍ ଅଛି। ଏଇଟା ହେଲା ଗୋଟେ କ୍ରମିକ ସମାନୁପାତ। ଓକେ, ବହୁତ ବଢ଼ିଆ।
ତ ଏଠାରେ a by b equal to b by c ଯଦି ରହୁଛି, ତ ଏଠାରେ କ'ଣ ହେଇପାରିବ ନା ବି ବି ହେଉଛି ଗୁଣିପାରିବା, ତ b square equal to ac। ଏଠି ଗୋଟେ ଫର୍ମୁଲା ଆସିଲା, b square equal ac, ଯଦି କ୍ରମିକ ସମାନୁପାତ ଅଛି। ଓକେ, ବହୁତ ବଢ଼ିଆ। ନେକ୍ସଟ ଦେଖ, ସମାନୁପାତି ସମ୍ବନ୍ଧୀୟ କିଛି ସୂତ୍ର ବି ଅଛି। ପ୍ରଥମ ଆସିଲା ଆମର ବ୍ୟସ୍ତାନୁପାତ ପ୍ରକ୍ରିୟା, ଯାହାକୁ ଇନଭର୍ଟେଡ୍ ଫର୍ମୁଲା ବୋଲି କୁହାହେଉଛି। ବ୍ୟସ୍ତାନୁପାତ ପ୍ରକ୍ରିୟା। ବ୍ୟସ୍ତାନୁପାତରେ କ'ଣ ହେଉଛି ନା ଦେଖ, ତୁମକୁ ଦେଇଥିବ a by b equal to c by d ଦେଇଥିବ। ବ୍ୟସ୍ତାନୁପାତର ତ ଯେଉଁ ଉଲ୍ଟା ହେବ, b by a equal to d by c, b by a equal to d by c। ଠିକ୍ ଅଛି। 2 ନମ୍ବର ଆସିଲା ପିଲାମାନେ ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା କ'ଣ ହେବ ନା ତୁମକୁ ଦେଇଥିବ a by b equal to c by d। ଏଠି କ'ଣ କରାହେବ ନା ଏ ସିଟାକୁ ତଳକୁ ଅଣାହେବ, means a by c equal to ବିଟାକୁ ସବୁ ନିଆହେବ b by d, a by c equal to b by d। ଠିକ୍ ଅଛି। ଆସିଲା ଯୋଗ ପ୍ରକ୍ରିୟା। ତାପରେ ଆସିଲା ପିଲା ଯୋଗ ପ୍ରକ୍ରିୟା। ଦେଖ, ଯୋଗ ପ୍ରକ୍ରିୟା କ'ଣ ହେବ ନା a by b equal to c by d implies that ଆମେ a plus b by b c plus d by d, a plus b by b c plus d by d, ଏହାକୁ ଯୋଗ ପ୍ରକ୍ରିୟାରେ କୁହାଯାଏ। ସେମିତି ବିୟୋଗ ପ୍ରକ୍ରିୟାରେ କ'ଣ ହେବ? ଦେଖ, ବିୟୋଗ ପ୍ରକ୍ରିୟା କ'ଣ ହେବ ନା ବିୟୋଗ ପ୍ରକ୍ରିୟାରେ a minus b by b equal to c minus d by d। ଠିକ୍ ଅଛି, a minus b by b equal to c minus d by d। ଏହାପରେ ଆସିଲା ପିଲାମାନେ ଯୋଗାନ୍ତର ପ୍ରକ୍ରିୟା। ଦେଖ, ଯୋଗ ପ୍ରକ୍ରିୟା ଅଲଗା, ଯୋଗାନ୍ତର ପ୍ରକ୍ରିୟା ଅଲଗା। ଯୋଗାନ୍ତର ପ୍ରକ୍ରିୟା ହେଲେ କ'ଣ? ଦେଖ, ଏଇଟା ଆସିବ ଯୋଗ ପ୍ରକ୍ରିୟାରେ, a plus b equal to a minus b equal to c plus d equal to c minus d। ଠିକ୍ ଅଛି, a plus b by a minus b, c plus d by c minus d। ଏଇଟା ହେଉଛି ଆମର ଯୋଗାନ୍ତର ପ୍ରକ୍ରିୟା। ତା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ? ସଂଯୋଗ ପ୍ରକ୍ରିୟା ଅର୍ଥ ହେଉଛି ପିଲାମାନେ ଦେଖ, ଏ ଲାଷ୍ଟ ଦେଖ, ତୁମକୁ a by b equal c by d ଦେଇଛି। ଏ ଭିତରେ କ'ଣ ହେଲା ନା a plus c by b plus d, a plus c by b plus d, ଏଟାକୁ କୁହାହେଉଛି ସଂଯୋଗ ପ୍ରକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଏ ପ୍ରକାର ଆମେ ଏଇ ପାଠର ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଆଲୋଚନା କରିଦେଲେ। ତାପରେ ଦେଖ, କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଦେଖ, 7 13 14ର ଚତୁର୍ଥ ସମାନୁପାତି କେତେ? 7 ଅଛି, ଗୋଟେ 13 ଅଛି, 14 ଅଛି, ଆଉ ଗୋଟେ ଚତୁର୍ଥ ସମାନୁପାତ ଅଛି, କିନ୍ତୁ ସେଇ ଚତୁର୍ଥ ସମାନୁପାତର ମୂଲ୍ୟ ଜଣା ନାହିଁ, ଆମକୁ ଏକ୍ସେଲ୍ ନେଇପାରିବା। ଯଦି ଏଗୁଡ଼ିକ ସମାନୁପାତରେ ଅଛନ୍ତି, ଏ ମଧ୍ୟପଦ ଅଟେ, ତ ଆମେ କହିପାରିବା ଯେ 7 ବାଇ 13 ଇକ୍ୱାଲ୍ 14 ବାଇ ଏକ୍ସ। ଠିକ୍ ଅଛି। ତ ଚାହିଁଲେ ଆମେ କରିପାରିବା, ଦେଖ, 7 ଏକ୍ସ ଇକ୍ୱାଲ୍ ଟୁ 14 ଗୁଣ 13, ଏକ୍ସ ଇକ୍ୱାଲ୍ ଟୁ 14 ଗୁଣ 13 ବାଇ 7। ତ 26 ଆସିଲା। କେତେ ଆସିଲା? 26। ତ 26 ଆସିଛି। ଏହି ହିସାବରେ ତୁମେ ବାହାର କରିବ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦୁଇଟା ମୁଁ ଦେଖିଦେଉଛି। ଦେଲା କ'ଣ ନା a cube minus b cube plus a b whole into a minus b, ଏଇଟା ହେଲା ଗୋଟେ। A square minus b square ତୃତୀୟ ସମାନୁପାତି କେତେ? ତୃତୀୟ ସମାନୁପାତିକୁ ମୁଁ ଏକ୍ସେଲ୍ ନେଇଯାଉଛି। ଆମର ଆସିବ କ'ଣ ନା ଏଇଟା ବାଇ ଏଇଟା equal to a cube minus b cube plus b minus b equal to a square minus b square equal to a square minus b square by କେତେ ଆସିବ? ତୃତୀୟ ସମାନୁପାତି ବାହାର କରିବା ପାଇଁ ତାକୁ ଆମେ ଏକ୍ସେଲ୍ ନେଇଯିବା। ଏ ଦୁଇଟା ଗୁଣ, ଏ ଦୁଇଟା ଗୁଣ, a square minus b square, a square minus b square ଆସିଲା ତମର ଏଇଟା ପିଲାମାନେ। ଜଷ୍ଟ ସେକେଣ୍ଡ, ଦେଖ ବୋଲେ ଏଇଟା ଲେଖା ହେଇଛି ଅଲରେଡ଼ି, ମୁଁ ଆଉ ରିପିଟେଡ଼ କରୁନି। ଦେଖ, ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ। ଠିକ୍ ଅଛି। ମଧ୍ୟପଦ ଦୁଇଟା ହେଉଛି ଏ ଦୁଇଟା, ଏ ଦୁଇଟା ହେଉଛି ପ୍ରାନ୍ତପଦ। ତ ଏଇଟା କ'ଣ କରାହେବ ନା ଏଇଟା ବାଇ ଏଇଟା ଇକ୍ୱାଲ୍ ଏଇଟା ବାଇ ଏଇଟା, ଏତିକି ହେଲା। ତ ଏ ଦୁଇଟା ଗୁଣ ଏମିତି ଗୁଣିଲେ କ'ଣ ଦେଖ, ଏକ୍ସ କ୍ୟୁ ଏ ପୁରା ସହିତ ଗୁଣା ହେଲା, ଯେଉଁଥିରୁ ଆସିଲା ଏତିକି କିଛି, ଏତିକି କିଛି ଉତ୍ତର ଆସିଲା। A minus b whole a square plus b plus b square, ଏଇଟା ହେଉଛି a cube minus b cube।
A cube minus B cube ଏଇଟା ହେଉଛି ସୂତ୍ର। ଠିକ୍ ଅଛି। A B whole A minus B। ଠିକ୍ ଅଛି। ଦେଖ, ଏଇଟାକୁ ଦେଖି ଦେଖି ଲେଖା ହେଇଗଲା, ଚେଞ୍ଜ କରାହେଇନି, ବାକି ସେମ୍ ସେମ୍ ଅଛି। ତାପରେ x whole A minus B ଏଇଟା ଲେଖା ହେଲା ଇକ୍ୱାଲ୍ ଟୁ ଏ ସେକ୍ସନଟା ଆଗକୁ ଆଣିଲେ କ'ଣ ହେଲା ନା ଏଇଟା ଯାହା ଲେଖା ହେଇଥିବ ମାନେ ସେତିକି, ନାଇଁ କି? ତ ପିଲାମାନେ ଦେଖ, ଏକ୍ଜାମ୍ପଲ୍ ଆଉ ଟିକେ ଆରମ୍ଭରୁ ଦେଖିଦେବା। ଦେଖ, ଏଇଟା ଦେଲା ବାଇ ଏଇଟା ବାଇ ଏଇଟା, ମାନେ A by B equal B by C। A ହେଉଛି ଏତିକି, ବି ହେଉଛି ଆମର ଏତିକି, ତାର equal B by C, B ହେଉଛି ଏତିକି, ଏତିକି, ଏଇଟା ସେମ୍ ଅଛି। ସେଠି କ'ଣ କରାହେଲା ନା ଏ ପ୍ରକାର ଲେଖା ହେଲା, ଏଇଟା ଲେଖା ହେଲା ଏ ସ୍କୋୟାର ମାଇନସ୍ ସ୍କୋୟାର ତଳେ ଲେଖା ହେଲା, ଏଇଟା ଲବ ଲେଖା ହେଲା, ଏକ୍ସଟାକୁ ଘରେ ଲେଖା ହେଲା। ଏଇଟା କିନ୍ତୁ ଗୁଣା ହେବ। ପ୍ରଥମେ ଏଇଟାକୁ ଲେଖା ହେବ ନା ଏକ୍ସକୁ ଏ କ୍ୟୁ ସହିତ ଗୁଣିଲେ x into a cube minus b cube। A cube minus b cube ସୂତ୍ର ହେଉଛି ପିଲାମାନେ a minus b whole into a square plus a b plus b square। ତ ମନେ ଅଛି ତ? A minus b whole into a square plus a b plus b square plus ଏଇଟା ତ ଅଛି a b whole into minus b ହେଲା, ଯେହେତୁ ବାହାରେ ଏକ୍ସ ରଖା ହେଇଛି ତେଣୁ ସମସ୍ତଙ୍କ ଅଧିକାର ଅଛି। Equal a square minus b square, a square minus b square, x whole into a minus b। ଏଠି ଦେଖ, ଏ ମାଇନସ୍ ବି ଅଛି, ଏଠି ବି ଏ ମାଇନସ୍ ବି ଅଛି, ତ ଏ ମାଇନସ୍ ବି କମନ୍ ନେଲେ ପ୍ରଥମ ରହିବ a square plus two a b plus b square। ହଁ, ଏ ବିଟା ମଧ୍ୟ ମିଶିକି ଏଠି ଏ ବି ଟୁ ଏ ବି ହେଇଗଲା, equal to a square minus b ସ୍କୋୟାରରେ ଜିନିଷ ଅଛି a plus b whole into a minus b। ଠିକ୍ ଅଛି, ଏତିକି ଲେଖା ହେଲା। X whole into a minus b, a square plus b plus b square, ଏଟା ହେଉଛି ଏ ପ୍ଲସ୍ ବିର whole square equal to a plus b a minus b ର whole square। X equal a minus b equal to a minus b ର ହୋଲ୍ ସ୍କୋୟାର। ଏଠାରେ ଦିଆ କଟିଲା, କଟିଲା ପରେ x a minus b equal a minus b ର whole square, x equal a minus b। ତୃତୀୟ ଅନୁପାତ ହେଉଛି ପିଲାମାନେ ଏ ମାଇନସ୍ ବି। ଠିକ୍ ଅଛି ପିଲାମାନେ, ଏ ପ୍ରକାର ଏକ୍ଜାମ୍ପଲ୍ ଅଛି, ଆଉ କିଛି ନୂଆ ଜିନିଷ ନାହିଁ ଏଥିରେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଆମେ ଡିସ୍କସ୍ କରିବା। Thank you so much.